ଦିନେ ଏନ୍ତା ସମୟ ଆଏବା, ଏ ଲେଡ଼ିଜ୍ କୀର୍ତ୍ତନ କି ମହିଳା କୀର୍ତ୍ତନ ମୋହିନୀ ମାୟାର ଯେନ୍ ଆପଣଙ୍କର ଆଖିକେ ଆକାଶ କୁସୁମ ଧୁଆର ଛାପ ପକେଇ ଦେଇଛେ, ଦେଖିବେ ବିପଦଗାମୀ ହେଇଯିବା। ଏବାର ଆମର୍ ସମାଜକେ ଯେନ୍ କୁନି କୁନି ଟୁକେଲ୍ ମାନେ ଇଥିନ୍ ଆଧାରିତ ହେଇଯିବେ, ପାଠ ପଢ଼ାରେ ଆଉ ମନ ନି ଦିଅନ୍, କୀର୍ତ୍ତନ କୀର୍ତ୍ତନ ହେଇକିରି ପାଗଲ ହେଇଯିବେ, ପାଗଲି ହେଇଯିବେ। ଆଉ ଦିନେ ସେଇ ଟୁକେଲ୍ ମାନେ ସମାଜରେ ବିଭ୍ରାଟ ଘଟୁଛି ଆର୍ ଘଟିଥିଲା। ଆପଣମାନେ କି ଓଡ଼ିଶା କି ଭାରତବାସୀ ଦେଖିଦେଲେ ଆଉ ଦେଖିଲେ କାଣା ହେଲା। ପାଣି ଥାଉ ଥାଉ ବନ୍ଧ ବାନ୍ଧରେ କୁମର, ପାଣି ଅଣ୍ଟିଗଲେ ହଂସ ଉଡ଼ିଯିବ, ମୀନ ହେବ ନାର ଖାର। ବର୍ତ୍ତମାନ ଇହାଦେ ବି ସମୟ ଅଛେ, ଜାଗୃତ ହେବାର୍କେ ପଡ଼ବା, ସଚେତନ ହେବାର୍କେ ପଡ଼ବା। ଯଦି ଜାଗୃତ ନାଇଁ ହେମା, ସଚେତନ ନାଇଁ ହେମା, କାଲିକେ ଏନ୍ତା ଦିଗ୍କେ ପଲେଇଯିବା, ଆପଣମାନଙ୍କର ସଂସ୍କୃତି, ଆପଣମାନଙ୍କର ପରମ୍ପରା ନାରଖାର ହେଇଯିବା। ଯେନ୍ ସଂସ୍କୃତି କଥା କହୁଥିଲେ, ବର୍ତ୍ତମାନ ଅପସଂସ୍କୃତି ଢୁକି ଯାଉଛେ କୀର୍ତ୍ତନରେ, ଅଶ୍ଳୀଳ ଢୁକି ଯାଉଛେ କୀର୍ତ୍ତନରେ। ଇଟା ମୁଇଁ ନାଇଁ କହେବାର୍, ଆପଣମାନେ ବି କହେସନ୍ ଆଉ କହୁଛନ୍। ଇହାଦେ ଚାହିଦା ଲେଡ଼ିଜ୍ କୀର୍ତ୍ତନ, ମହିଳା କୀର୍ତ୍ତନକେ ନେଇକରି ବହୁତ ଉତ୍ସାହ ହେସନ୍, ଉତ୍ସାହ ହେସନ୍। ଯେତେବେଲେ ନାମ ଯଜ୍ଞ ଯଦି କରୁଛନ୍ ଆପଣଙ୍କ ଗାଁରେ କି ବୈଠକି କରୁଛନ୍, ଖେଚାଖେଚ ତାର୍ ପ୍ରଚାର ପ୍ରସାର ପୋଷ୍ଟର ଟାଣି ଦେଇଥିସନ୍ କୀର୍ତ୍ତନ ନାଇଁ ହେବାର୍ ଆଗରୁ। କିନ୍ତୁ ଜେଣ୍ଟସ୍ କୀର୍ତ୍ତନକେ, ପୁରୁଷ କୀର୍ତ୍ତନକେ ଆପଣ ନାଇଁ ପଚରନ୍ ଆଉ ମୁହଁକେ ଆମିଲ ଆମିଲ କହିଦେବେ। ଦିନେ ଏନ୍ତା ସମୟ ଆଏବା, ଆଜ୍ ଆସ୍ଲାନ। ଇହାଦେ ଯେନ୍ ଲେଡ଼ିଜ୍ କୀର୍ତ୍ତନ, ମହିଳା କୀର୍ତ୍ତନକେ ଆପଣମାନେ ଅପନଉଥିଲେ, ଧୀରେ ଧୀରେ ସେଇ ମହିଳା କୀର୍ତ୍ତନ ଆଜ୍ କୀର୍ତ୍ତନକେ, ଭକ୍ତିକେ ଅପସଂସ୍କୃତି ଢୁକେଇ ଦେଲାନ ବାଗି ଲାଗୁଛେ କି ନି ଆପଣମାନଙ୍କୁ ବିଚାର କରୁନ୍। ତ ଅଶ୍ଳୀଳ ଶବ୍ଦ ଯଦି କହେମା, ଅପସଂସ୍କୃତି ଯଦି କହେମା, କୀର୍ତ୍ତନରେ ଢୁକୁଛେ, କିନ୍ତୁ ଆପଣ ନାଇଁ ମାନନ୍ ଆଉ ଆମକୁ ବୋଧହୁଏ ଯଖା ପାଗଲ ହେଇଯାଉଛି ଇ ଉପରେ ବିରୋଧ କରୁଛି। ସମୟ ଆଏବା ଦର୍ଶକ ବନ୍ଧୁ, ଦିନେ ଏନ୍ତା ସମୟ ଆଏବା, ଏ ଲେଡ଼ିଜ୍ କୀର୍ତ୍ତନ କି ମହିଳା କୀର୍ତ୍ତନ ମୋହିନୀ ମାୟାର ଯେନ୍ ଆପଣଙ୍କର ଆଖିକେ ଆକାଶ କୁସୁମ ଧୁଆର ଛାପ ପକେଇ ଦେଇଛେ, ଦେଖିବେ ବିପଦଗାମୀ ହେଇଯିବା। ଏବାର ଆମର୍ ସମାଜକେ ଯେନ୍ କୁନି କୁନି ଟୁକେଲ୍ ମାନେ ଇଥିନ୍ ଆଧାରିତ ହେଇଯିବେ, ପାଠ ପଢ଼ାରେ ଆଉ ମନ ନି ଦିଅନ୍, କୀର୍ତ୍ତନ କୀର୍ତ୍ତନ ହେଇକିରି ପାଗଲ ହେଇଯିବେ, ପାଗଲି ହେଇଯିବେ। ଆଉ ଦିନେ ସେଇ ଟୁକେଲ୍ ମାନେ ସମାଜରେ ବିଭ୍ରାଟ ଘଟୁଛି ଆର୍ ଘଟିଥିଲା। ଆପଣମାନେ କି ଓଡ଼ିଶା କି ଭାରତବାସୀ ଦେଖିଦେଲେ ଆଉ ଦେଖିଲେ କାଣା ହେଲା। ଗୋଟେ ଟୁକେଲ୍ କୀର୍ତ୍ତନରେ ମିଶିଲା, କାଣା ହେଲା? ଏଇଟା ହିଁ ପ୍ରତି ଜବାବ ଆଉ ଖୋଜବାର୍ ଲାଗି ସେତେବେଲେ ନେଇଥାଏ। ଇ ଭିଡ଼ିଓକେ ନେଇକରି ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନ୍ ଲେଖିବେ। ରଖମା, ଜୁହାର।